ହାଏ ଫ୍ରେଣ୍ଡସ୍, ମୁଁ ଅନଲାଇନ୍ ଷ୍ଟଡି ଜ୍ଞାନକୁ ସ୍ୱାଗତ କରୁଛି। ଆଜି ସପ୍ତମ ଶ୍ରେଣୀର ଏକାଦଶ ପାଠ, ଯେଉଁଟାକି ଦ୍ୱିତୀୟ ବିଭକ୍ତି ପ୍ରୟୋଗ ବୋଲିକିରି ଅଛି, ଯେଉଁଟା ଦ୍ୱିତୀୟ ବିଭକ୍ତିର ପ୍ରୟୋଗ ଆମେ ଦେଖିବା, ଏ ପାଠରେ ପଢ଼ିବା। ଅଷ୍ଟମ ପାଠ ପରେ ପରେ ଏକାଦଶ ମୁଁ ପଢ଼ାଇଛି, କାହିଁକି ନବମ ଆଉ ଦଶମ ଏ ବର୍ଷ କୋର୍ସରେ ନାହିଁ କରୋନା ପିରିୟଡ଼ ସମୟରେ। ହୁଏତ ଆଗାମୀ ବର୍ଷରେ ଯଦି କୋର୍ସ ପରିବର୍ତ୍ତନ ହେବ, ତାହେଲେ ମୁଁ ପୁଣି ଥରେ ତାକୁ ରିପିଟ୍ କରିବି। ହେଲେ ଏ ବର୍ଷରେ ସେଇଟା କୋର୍ସ ବାହାରେ ଥିବାରୁ ସେଇଟା ମୁଁ ପଢ଼ାଉ ନାହିଁ। ତ ଦ୍ୱିତୀୟ ବିଭକ୍ତିର ପ୍ରୟୋଗ କିପରି ଅଛି ଆମେ ଦେଖିବା। ଏ ଫଟୋକୁ ଦେଖ। ଛାତ୍ର ଅସ୍ତି, ଅର୍ଥାତ୍ ଛାତ୍ରଟି ଅଛି। ଅସ୍ତିର ଅର୍ଥ ହେଉଛି ଅଛି ବା ଅଟେ। ବିଦ୍ୟାଳୟ ଅସ୍ତି, ଠିକ୍ ସେହିପରି ଏଇଟା ବିଦ୍ୟାଳୟ ଅଛି, ମାନେ ବିଦ୍ୟାଳୟଟି ଅଛି। ଛାତ୍ର ବିଦ୍ୟାଳୟ ଗଚ୍ଛତି, ଅର୍ଥାତ୍ ଛାତ୍ରଟି ବିଦ୍ୟାଳୟକୁ ଯାଉଅଛି। ଯୁବକ ଅସ୍ତି, ଯୁବକଟି ଅଛି। ମାପିକା ଅସ୍ତି, ମାପ ବା ସ୍କେଲଟି ଅଛି। ଯୁବକ ମାପିକାಂ ଧରତି, ଅର୍ଥାତ୍ ଯୁବକଟି ଏହି ମାପିକାକୁ ଧରିଅଛି। ଧରତିର ଅର୍ଥ ଧରିବା। ଠିକ୍ ସେହିପରି ବାଳିକା ଅସ୍ତି, ସ୍ତ୍ରୀଲିଙ୍ଗରେ ଆସିଗଲା, ବାଳିକାଟି ଅଛି। ଫଳମ୍ ଅସ୍ତି, କ୍ଲୀବଲିଙ୍ଗ ନପୁଂସକ ଲିଙ୍ଗରେ ଅଛି, ଫଳଟି ଅଛି। ବାଳିକା ଫଲಂ ଖାଦତି, ଅର୍ଥାତ୍ ବାଳିକାଟି ଫଳକୁ ଖାଉଅଛି। ନେକ୍ସଟ, ଜନଃ ଗ୍ରନ୍ଥಂ ପଠତି, ଲୋକଟି ଗ୍ରନ୍ଥକୁ ପଢ଼ୁଅଛି। ଗ୍ରନ୍ଥ ମାନେ ବହି, ଲୋକଟି ବହିକୁ ପଢ଼ୁଅଛି। ଶିକ୍ଷକ ଘଟିಂ ପଶ୍ୟତି, ଶିକ୍ଷକ ଘଡ଼ିକୁ ଦେଖୁଅଛି। ରମା ବିପଣିಂ ଗଚ୍ଛତି, ରମା ବଜାରକୁ ଯାଉଅଛି। ବିପଣିର ଅର୍ଥ ହେଉଛି ବଜାର। ଏଷଃ ପାଠಂ ସ୍ମରତି, ଅର୍ଥାତ୍ ଇଏ ପାଠକୁ ସ୍ମରଣ କରୁଅଛି। ସା ଶ୍ଲୋକಂ ଗାୟତି, ଅର୍ଥାତ୍ ସେ ଶ୍ଲୋକକୁ ଗାୟନ କରୁଛି ବା ଗାଉଅଛି। ଅହಂ ରୋଟିକାಂ ଖାଦାମି, ମୁଁ ରୋଟି ଖାଉଅଛି। ରୋଟିକାମର ଅର୍ଥ ହେଉଛି ରୋଟି। ଶିଶୁଃ ଜଳಂ ପିବତି, ଅର୍ଥାତ୍ ଶିଶୁଟି ଜଳ ପିଉଅଛି। ଦର୍ଶକଃ ନଗରୀଂ ପଶ୍ୟତି, ଅର୍ଥାତ୍ ଦର୍ଶକଟି ନଗରକୁ ଦେଖୁଅଛି। ଜନନୀ ପୁତ୍ରୀଂ ପୃଚ୍ଛତି, ମା ପୁତ୍ରୀ ବା ଝିଅକୁ ପଚାରୁଛି। ତ୍ୱಂ ଗୁରୁಂ ନମସି, ତୁମେ ଗୁରୁକୁ ନମସ୍କାର କରୁଅଛ। ଏଇ ଥିଲା ଶବ୍ଦ ଗୁଡ଼ିକର ଅର୍ଥ ଏଇଟା। ଏତାନି ରୂପାଣି ଉଚ୍ଚୈ ପଠତୁ, ଅର୍ଥାତ୍ ଏଇ ରୂପ ଗୁଡ଼ିକ ଉଚ୍ଚ ପାଟିରେ ପଢ଼। ଏଇଟା ତଳେ ତଳେ ଦିଆଯାଇଛି, ଏହାକୁ ଉଚ୍ଚ ପାଟିରେ ପଢ଼ିବ, ଅର୍ଥାତ୍ ମନେ ରଖିବ ବୋଲି କୁହାଯାଉଛି। ଏଇଟା ହେଉଛି ଦ୍ୱିତୀୟ ବିଭକ୍ତିର ପ୍ରୟୋଗ। ଯେପରିକି ବାଳକಂ ବାଳକୋ ବାଳକାନ୍, ଶିକ୍ଷକಂ ଶିକ୍ଷକୋ ଶିକ୍ଷକାନ୍, ମାର୍ଗಂ ମାର୍ଗୋ ମାର୍ଗାନ୍, କବିಂ କବି କବୀନ୍, ମୁନିಂ ମୁନି ମୁନୀନ୍, ଗିରିಂ ଗିରି ଗିରିନ୍, ଶିଶୁಂ ଶିଶୁ ଶିଶୁନ୍, ପଶୁಂ ପଶୁ ପଶୁନ୍, ତରୁಂ ତରୁ ତରୁନ୍, ପିତରಂ ପିତରौ ପିତୃନ୍, ଭ୍ରାତରಂ ଭ୍ରାତରौ ଭ୍ରାତୃନ୍, ଜାମାତରಂ ଜାମାତରौ ଜାମାତୃନ୍, ଦାତରಂ ଦାତରौ ଦାତୃନ୍, ଲତାಂ ଲତେ ଲତାଃ, ବାଳିକାं ବାଳିକେ ବାଳିକାः, କବିତାं କବିତେ କବିତାः, ଗତିं ଗତି ଗତିः, ଭକ୍ତିं ଭକ୍ତି ଭକ୍ତିः, ମତିं ମତି ମତିः, ନଦୀं ନଦ୍ୟୋ ନଦୀः, ଘଟିं ଘଟ୍ୟୋ ଘଟିः, ଧେନୁं ଧେନୁ ଧେନୁः, ଚଞ୍ଚୁं ଚଞ୍ଚୁ ଚଞ୍ଚୁः, ରଜ୍ଜୁं ରଜ୍ଜୁ ରଜ୍ଜୁः, ବଧୂं ବଧ୍ୱ ବଧୂः, ଶ୍ମଶ୍ରୁं ଶ୍ମଶ୍ରौ ଶ୍ମଶ୍ରୁः। ଏହିପରି ଅକାରାନ୍ତରୁ ନେଇକି ଔକାରାନ୍ତ ପର୍ଯ୍ୟନ୍ତ ଶବ୍ଦ ରୂପ ଯାହା ଅଛି, ସେଇଟା ଦ୍ୱିତୀୟ ବିଭକ୍ତି କି କି ରୂପ ହେବ ସେଇଟା କହିଅଛି। ଏଇଟା ମୌଖିକାଭ୍ୟାସ, ଅର୍ଥାତ୍ ମୌଖିକ ଅଭ୍ୟାସ, ମୌଖିକାଭ୍ୟାସ ବୋଲିକିରି କୁହାଯାଇଛି। ମାନେ ଆମେ ମୌଖିକ ଅଭ୍ୟାସଟା ହେଇଛି କି ନାହିଁ ହେଇଛି ସେଇଟା କହିବ। ବାଳକ ଶବ୍ଦସ୍ୟ ଦ୍ୱିତୀୟ ବିଭକ୍ତି ରୂପಂ କଥୟତୁ, ଅର୍ଥାତ୍ ବାଳକ ଶବ୍ଦର ଦ୍ୱିତୀୟ ବିଭକ୍ତି ରୂପଟି କହ ବୋଲିଛି। ସେ ବାଳକ ଶବ୍ଦର ଦ୍ୱିତୀୟ ବିଭକ୍ତି ରୂପଟି କ'ଣ ହେଲେ? ବାଳକಂ ବାଳକୋ ବାଳକାନ୍, ଏ ତିନିଟି। ଠିକ୍ ସେହିପରି ଶିଶୁ ଶବ୍ଦର ଦ୍ୱିତୀୟ ବିଭକ୍ତି କ'ଣ ସେଇଟା କହିବ। ପିତୃ ଶବ୍ଦ ଦ୍ୱିତୀୟ ବିଭକ୍ତି କ'ଣ କହିବ। ଲତା ଶବ୍ଦ ଦ୍ୱିତୀୟ ବିଭକ୍ତି କ'ଣ କହିବ। ନଦୀ ଶବ୍ଦର ଦ୍ୱିତୀୟ ବିଭକ୍ତି କ'ଣ ସେଇଟା କହିବ। ଶବ୍ଦାର୍ଥ, ମତି ମାନେ ବୁଦ୍ଧି, ଘଟି ମାନେ ଘଣ୍ଟା, ଏଇଟା ଦେଇଦେଇଛି। ଏହା ପରେ ପରେ ଏହାର ଅଭ୍ୟାସ ମୁଁ ପାର୍ଟ 2ରେ ଦେବି। ଏ ଭିଡ଼ିଓଟି ବଡ଼ ହେଇଯିବ ନହେଲେ। ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ଆଗାମୀ ଭିଡ଼ିଓରେ ଏହାର ଆନ୍ସର୍ ପାର୍ଟ 2ଟା ମୁଁ ଦେଇଦେବି। Thank you.